ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୁରୀ ଏସ୍ପି। ଆସନ୍ତା 23ରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ପୁରୀ ଏସ୍ପି। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 8 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର। ଫୋନ୍ ଲାଇନ୍ରେ ଏନେଇକି ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରଣ 23 ତାରିଖରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଏ ବିଷୟରେ କ'ଣ ଅଧିକ ସୂଚନା ଆପଣ ଦେବେ?
ଦେଖନ୍ତୁ ଇତିଶ୍ରୀ, ଆସନ୍ତା 23 ତାରିଖରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଯୋଉ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ, ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆଜି ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂ ନରେନ୍ଦ୍ର ପୁଷ୍କରିଣୀ ଯାଇଥିଲେ ଏବଂ ସେଠାରେ ଯୋଉ ଡଙ୍ଗା କାମ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିପାରିବେ ସେ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯାହା ସୂଚନା ଦେଇଛନ୍ତି ପୁରୀ ଏସପି, 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ, ତା ସହିତ 2 ଜଣ ଅତିରିକ୍ତ ଏସପି, 3 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏବଂ 25 ଜଣ ସବ ଇନ୍ସପେକ୍ଟର ସହିତ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ମଧ୍ୟ ରହିବେ। ଆପଣ ଜାଣିଛନ୍ତି ଯେହେତୁ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ପାଇଁକା ଯୋଉ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରହିଛନ୍ତି ସେ ଆସିଥାନ୍ତି, ଚାପ ଖେଳିଥାନ୍ତି, ଆଉ ଏଇ ଚାପ ଖେଳ ଦେଖିବା ପାଇଁକା, ଦର୍ଶନ କରିବା ପାଇଁକା ଭକ୍ତଙ୍କର ଅହେତୁକ ସମାଗମ ହୋଇଥାଏ। ତେଣୁ ଭକ୍ତମାନେ କେମିତି ସୁରକ୍ଷିତ ଭାବେ ମହାପ୍ରଭୁଙ୍କର ଦର୍ଶନ ସହିତ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ସେ ନେଇ ଅନୁଧ୍ୟାନ କରିଥିଲେ। ଆଜି ସେହିପରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ସବୁ ବିଭାଗର ଅଧିକାରୀଙ୍କ ସହିତ ବୈଠକ ଅଛି। ଏହି ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିବେ, ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ତେଣୁ ଆଜି 5ଟାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ତ ନିଶ୍ଚିତ ଭାବେ କହିପାରିବା ହାତରେ ମାତ୍ର 2 ଦିନ ରହିଛି, ଆଜି 20 ତାରିଖ ହେଇଗଲା, ଆଉ 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁକା ସେବାୟତ ମାନଙ୍କର ମଧ୍ୟ ସହଯୋଗ ଲୋଡାଯାଇଛି, ଯେହେତୁ ଆପଣ ଜାଣିଛନ୍ତି ସେବାୟତ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ଗତ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି କି ମୋହର ମାରିଥିଲା ଛତିଶା ନିଯୋଗ ଏବଂ ସବକମିଟିରେ ନୀତିକାନ୍ତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସନ ନୀତିକାନ୍ତି ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଏପଟେ ପୋଲିସ ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଯୋଉ ମହାରଣା ମାନେ ରହିଛନ୍ତି ସେମାନେ ମଧ୍ୟ ଡଙ୍ଗା ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ସବୁ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଜାଣିଛନ୍ତି ଯେହେତୁ ପୁରୀରେ ବର୍ତ୍ତମାନ ଅପରାଧୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ଅପରାଧୀଙ୍କୁ କିଭଳି ଭାବେ ଦମନ କରାଯିବ, କୌଣସି ବିଶୃଙ୍ଖଳା ଯେମିତି ଚନ୍ଦନ ଯାତ୍ରା ସମୟରେ ନ ଘଟିବ ସେ ଉପରେ ମଧ୍ୟ ବିଶେଷ ଫୋକସ ରହିଛି। ଏବଂ ଯାହା ସୂଚନା ମିଳୁଛି ଯେ ଯୋଉ ପୋଲିସ ମାନେ ଅଛନ୍ତି ସେମାନେ ମଧ୍ୟ କେମିତି କଡାକଡି ସମସ୍ତଙ୍କ ଉପରେ ନଜର ରଖିବେ, କୌଣସି ବିଶୃଙ୍ଖଳା ନ ହବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସପି। ସମସ୍ତେ କେମିତି ତତ୍ପର ରହିବେ ଏବଂ ସବୁ ବିଭାଗର ଅଧିକାରୀ ମାନେ କେମିତି ଶୃଙ୍ଖଳିତ ଭାବେ ଯାତ୍ରାକୁ ସମ୍ପନ୍ନ କରିବା ପାଇଁ ସହଯୋଗ କରିବେ
ଚନ୍ଦନ ଯାତ୍ରା ଆରମ୍ଭ ହେବ। ଧୀରେ ଧୀରେ ୟାକୁ ନେଇକି ଅଧିକ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଉଛି। ଗୋଟେ ପଟେ ଲମ୍ବୁଥିବା ଅପରାଧର ତାଲିକା ପୁରୀରେ ଏବଂ ତାକୁ ନେଇକି ଯେତେବେଳେ ଯାତ୍ରା ମହୋତ୍ସବ ଆରମ୍ଭ ହେଉଛି, ଆଗକୁ ପୁରୀ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ, ଏକୁ ନେଇକି ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ଅନୁଧ୍ୟାନ ବା ବହୁ ଅଧିକ ବ୍ୟବସ୍ଥା କରାଯାଉଛି। 8 ପ୍ଲାଟୁନ୍ ଫୋର୍ସ କେବଳ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆପଣଙ୍କ ସବୁ ସୂଚନା ପାଇଁ।